ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ତିଆରି କରିବା ନଡ଼ିଆର ଗୋଟେ ରେସିପି, ନଡ଼ିଆ ବରା ତରକାରୀ। ନଡ଼ିଆ ବରା ତରକାରୀ ପାଇଁ ପ୍ରଥମେ ନଡ଼ିଆକୁ ଭଲ ଭାବରେ ମୁଁ କୋରି ନେଇଛି। ନଡ଼ିଆ କୋରା, କିଛି ଭେଦା ହେଇଥିବା ଅରୁଆ ଚାଉଳ, କିଛି ଗୋଟା ଜିରା, ଶୁଖିଲା ଲଙ୍କା, 6ରୁ 7 ପାଖୁଡ଼ା ରସୁଣ ଦେଇ ଦରଦରା ଗ୍ରାଇଣ୍ଡିଙ୍ଗ କରିନେବା। ନଡ଼ିଆ ଦରଦରା ଗ୍ରାଇଣ୍ଡିଙ୍ଗ ହେଇଗଲେ ସେଥିରେ କିଛି ବୁଟ ଡାଲି ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା, ଯେମିତି ବୁଟ ଡାଲି ନଡ଼ିଆରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ନଡ଼ିଆ ଗ୍ରାଇଣ୍ଡିଙ୍ଗ ହେଇଗଲେ ତାକୁ ଗୋଟେ ଜାଗାକୁ ଖୋଲି ରଖିବା। ନଡ଼ିଆ ବରା ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। କିଛି ରସୁଣ, ଅଳ୍ପ ଛୋଟ ଖଣ୍ଡେ ଅଦା, ଗୋଟେ ବଡ଼ ପିଆଜ, 2ଟା କଟା ବିଲାତି, ସେଥିରେ କିଛି ଗୋଟା ଜିରା ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ମସଲା ପ୍ରସ୍ତୁତ କରିନେବା। ମସଲା ହେଇଗଲେ ତାକୁ ଗୋଟେ ଜାଗାକୁ ଖୋଲି ରଖିବା। ଗ୍ରାଇଣ୍ଡିଙ୍ଗ କରିଥିବା ନଡ଼ିଆରେ ଅଳ୍ପ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ନଡ଼ିଆକୁ ଗୋଳେଇ ନେବା ବରା ପାଇଁ। କଡ଼ାକୁ ଗରମ କରି ସେଥିରେ କିଛି ତେଲ ଦେବା। ତେଲ ଗରମ ହେଇଗଲେ ନଡ଼ିଆକୁ ଛୋଟ ଛୋଟ ବରା ସାଇଜରେ କରି ସେଇ ତେଲରେ ପକାଇବା। ନଡ଼ିଆ ବରା ଗୋଟେ ସାଇଡ଼ରୁ ଗୋଲ୍ଡେନ୍ କଲର୍ ହେଇଗଲେ ତାକୁ ଆମେ ଓଲଟେଇ ଦେବା, ଯେମିତି ଉପର ପଟ ବି ଗୋଲ୍ଡେନ୍ କଲର୍ ହେଇଯିବ। ସବୁଯାକ ବରାକୁ ଭଲ ଭାବରେ ଭାଜି ନେବା। ମୁଁ ସବୁଯାକ ବରାକୁ ଭାଜି ଗୋଟେ ଜାଗାକୁ ଖୋଲି ରଖିଛି। ପୂର୍ବରୁ 2ଟା ଆଳୁ ମୁଁ ସିଝେଇ ନେଇଛି ତରକାରୀ ପାଇଁ। କଡ଼ାକୁ ଗରମ କରି ସେଥିରେ କିଛି ତେଲ ଦେବା। ସେଥିରେ ପଞ୍ଚ ଫୁଟଣ ଦେଇ ଫୁଟଣ ଫୁଟିଗଲେ ସେଥିରେ କିଛି କଟା ହେଇଥିବା ପିଆଜ, ଭେସୁଙ୍ଗା ପତ୍ରକୁ ଦେଇ ଭଲ ଭାବରେ ଭାଜିବା, ଯେମିତି ପିଆଜ ଗୋଲ୍ଡେନ୍ କଲର୍ ହେଇଯିବ। ଭଲ ଭାବରେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ସେଥିରେ ପୂର୍ବରୁ ବାଟି ରଖିଥିବା ମସଲାକୁ ଦେଇ ଭଲ ଭାବରେ କଷିବା। ମସଲା ଟିକେ କଷି ହେଇଗଲେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଦେଇ ଭଲ ଭାବରେ ମସଲାକୁ କଷିବା। ମସଲା ଭଲ ଭାବରେ କଷି ହେଇଗଲେ ପୂର୍ବରୁ ସିଝେଇ ରଖିଥିବା ଆଳୁକୁ ଦେଇ ମସଲାରେ ଭଲ ଭାବରେ କଷିବା, ଯେମିତି ମସଲା ଆଳୁ ଭଲ ଭାବରେ କଷି ହେଇଯିବ। ମସଲା ଆଳୁ ଭଲ ଭାବରେ କଷି ହେଇଗଲେ ସେଥିରେ କିଛି ପାଣି ଦେଇ ଭଲ ଭାବରେ ଗୋଳେଇ ଦେବା ଆଉ ତରକାରୀକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଭଲ ଭାବରେ ଫୁଟିଗଲେ ସେଥିରେ ପୂର୍ବରୁ ଭାଜି ରଖିଥିବା ନଡ଼ିଆ ବରାକୁ ପକାଇ ଭଲ ଭାବରେ ଗୋଳେଇ ଦେବା ଆଉ ତରକାରୀକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ବରା ଭଲ ଭାବରେ ତରକାରୀରେ ଫୁଟିଯିବ ଆଉ ଖାଇବାକୁ ଭଲ ଲାଗିବ। ତରକାରୀ ଭଲ ଭାବରେ ଫୁଟିଗଲେ ତାକୁ ଗୋଟେ ଜାଗାକୁ ଖୋଲି ରଖିବା। ପ୍ରସ୍ତୁତ ହେଇଗଲା ଆମ ନଡ଼ିଆ ବରା ତରକାରୀ। ଆପଣଙ୍କୁ ମୋ ନଡ଼ିଆ ବରାର ରେସିପି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋ ନଡ଼ିଆ ବରା ରେସିପି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।